ଏଇ ବୋଉ, ଆଉ ଆମର ଯେଉଁ ଅର୍ଜୁନ ଆଉ ନାଗାର୍ଜୁନଙ୍କ ଉପରେ, ଅର୍ଜୁନଙ୍କ ଉପରେ ଯେଉଁ କହୁଥିଲୁ, ସେଇ କଥାଟା ଅଧାରେ ଥିଲା, ସେଟା କହିଦେଲୁ।
ହଁ, ପିଲାମାନେ ଶୁଣ, ଅର୍ଜୁନ ଯାଇଛନ୍ତି ଧାମଣା କାଠିର ଧନୁ ଆଉ କଣ୍ଟା ବାସି ତୃଣ ପକେଇ ଶବର ବେଶରେ ବୁଲୁଛନ୍ତି। ସେଠୁ ସିଆଡ଼େ ବି କ'ଣ ହେଇଛି ନା, ଶିବ ବି ସେଇ ଶବର ବେଶରେ ଆଉ ପାର୍ବତୀ ବି ଶବର ବେଶରେ ବୁଲୁଛନ୍ତି। ତାଙ୍କର ମନୋରଞ୍ଜନ କାର୍ଯ୍ୟ କରୁଛନ୍ତି ସେମାନେ। ସେଠୁ ଏତିକିବେଳେ କ'ଣ ହେଇଛି ନା, ସେ ଖୋଜି ଖୋଜି ଅର୍ଜୁନ ଗଣ୍ଡା ପାଇନାହାନ୍ତି। ଏଇ ଗୋଟିଏ ଗଣ୍ଡା ବୁଲୁଥିଲା, ୟାକୁ ମାରିକିରି ସେ ସେଇଠି ବସିଛନ୍ତି ଯେ ସେ ବହୁତ ଅଳଙ୍କାର ସେ ଗଣ୍ଡା ଲଗେଇଛନ୍ତି। ତେଣୁ ସେ ଅଳଙ୍କାର କାହାର, ତାକୁ ହିଁ ଦେଲେ ସେ ଗଣ୍ଡାକୁ ନେଇକି ଯିବେ ବୋଲି ଅର୍ଜୁନ ବସିଛନ୍ତି। ଏତିକିବେଳେ କ'ଣ କରିଛନ୍ତି ନା, ଶିବଙ୍କର ଆଉ ଗଣ୍ଡା ଯୋଗୁଁ, ଶିବଙ୍କର ପାଳିତ ଗଣ୍ଡା ତ ସେ ପାର୍ବତୀ ପାଳିଛନ୍ତି। ସେଠୁ ଶିବଙ୍କର ଆଉ ଅର୍ଜୁନଙ୍କର ବଚସା ହେଇଛି। ସେ ତାପରେ ହାତାହାତି ହେଇଛନ୍ତି, ଯୁଦ୍ଧ ବି କରିଛନ୍ତି। ସିଏ ତ ଶବର, ଇଏ ତ ଶବର, କେହି କାହାକୁ ଚିହ୍ନୁନାହାନ୍ତି। ତେଣୁ ଯୁଦ୍ଧ ବି କରିଛନ୍ତି। ଯୁଦ୍ଧ ବିଷୟରେ ଅର୍ଜୁନ ରାଗିକିରି କ'ଣ କରିଛନ୍ତି, ଧନୁ ହୁଳଟା ସେଇ ଶିବଙ୍କ ବେକରେ ପକାଇ ଦେଇ 10 ଗରା ବୁଲେଇ ଦେଇଛନ୍ତି। ବୁଲେଇ ଦେଲା ପରେ ଶିବଙ୍କର ପାଟିରୁ ଆଉ ନାକରୁ ରକ୍ତ ଗଳି ପଡ଼ିଛି। ଏମିତି ରକ୍ତ ଗଳି ପଡ଼ିଛି। ସେଇଠୁ ସିଏ କହିଛନ୍ତି, ବର ମାଗ, ବର ମାଗ। ଯେଉଁ ଆମର ଗୋଟେ ଲୋକ କଥା ଅଛି, ତପେ ବର ନହେଲେ କୋପେ ବର, ସିଏ ସେଇ ହିସାବରେ ସିଏ କହିଛନ୍ତି ବର ମାଗ, ବର ମାଗ। ସେଠୁ ଅର୍ଜୁନ କହିଛନ୍ତି, ଏ କ'ଣ ବର ଦେବାକୁ କହିଲାଣି, କିଏ କ'ଣ? ଏତିକି ସମୟରେ ନାଗାର୍ଜୁନ ଆସି ପହଞ୍ଚିଛନ୍ତି। ନାଗାର୍ଜୁନ ପାତାଳପୁରକୁ ଯାଇଥିଲେ। ତାଙ୍କର ସେଦିନ ସୁଅ ନକ୍ଷତ୍ର ଦିବସ ଥିଲା, ବନ୍ଦାପନା। ସେ ଯାଇଥିଲେ ପାତାଳପୁରକୁ। ସିଏ ଆସି ପହଞ୍ଚିଛନ୍ତି। ସିଏ ଦେଖିଛନ୍ତି, ସିଏ ଗଣ୍ଡାକୁ ରଖିବା ଦାୟିତ୍ୱ ତାଙ୍କର ଥିଲା। ସିଏ ପଳେଇଥିଲେ। ତେଣୁ ତାଙ୍କ ଗଣ୍ଡା ମରି ପଡ଼ିଛି ମାନେ ସିଏ ବହୁତ ଦୁଃଖିତ ଅଛନ୍ତି। ସେଠୁ ସିଏ ବି ଅର୍ଜୁନ ସାଙ୍ଗରେ ଝଗଡ଼ା କରିଛନ୍ତି। ଝଗଡ଼ା ଭିତରୁ ସେଠୁ ଯୁଦ୍ଧ ବି ଆରମ୍ଭ ହେଇଯାଇଛି। ଅର୍ଜୁନଙ୍କ ସହିତ ଯୁଦ୍ଧ କରିଛନ୍ତି ନାଗାର୍ଜୁନ। ନାଗାର୍ଜୁନ ଯେତେବେଳେ ଯୁଦ୍ଧ କରିଛନ୍ତି, ସେଠୁ ଅର୍ଜୁନ ପରାସ୍ତ ହେଇଯାଇଛନ୍ତି। ଅର୍ଜୁନ ମୋହ ହେଇକିରି ପଡ଼ିଯାଇଛନ୍ତି। ସେଠୁ ସିଆଡ଼େ କ'ଣ ହେଇଛି ନା, ଅର୍ଜୁନ ଯେତେବେଳେ ପାତାଳପୁରରୁ ଆସିଲେ, ନାଗବାଳୀ କାନ୍ଦି କାନ୍ଦି କହିଥିଲେ, ମୁଁ କେମିତି ବଞ୍ଚିବି, ମୁଁ କ'ଣ କରିବି, ମୁଁ ଅନ୍ତଃସତ୍ତ୍ୱା, ଆଉ ତୁମେ ପଳେଇ ଯାଉଛ, ମୁଁ କ'ଣ କରିବି? ତାପରେ ଅର୍ଜୁନ କ'ଣ କରିଛନ୍ତି ନା, ଗୋଟିଏ ଶର ମାରିକିରି ଗୋଟିଏ ଅର୍ଜୁନ ଗଛ କରିଦେଇଛନ୍ତି ଦ୍ୱାର ଦେଶରେ। କହିଛନ୍ତି, ଦେଖ, ତୁମର ଯେତେବେଳେ ଯାହା ଅସୁବିଧା ହେବ, ଏଇ ଅର୍ଜୁନକୁ କହି, ଏଇ ନାଗାର୍ଜୁନକୁ ମାନେ ଅର୍ଜୁନ ଗଛକୁ କହିକିରି ତାକୁ ଆଲିଙ୍ଗନ କଲେ ତୁମର ସବୁ ଦୁଃଖ ମୋଚନ ହେଇଯିବ। ଆଉ ଯେବେ ଦେଖିବ ଏ ଅର୍ଜୁନ ଗଛ ଯେଉଁଦିନ ମଉଳିଗଲା, ସେଦିନ ଜାଣିବ ମୋର କିଛି କ୍ଷତି ହେଲା, ଆଉ ୟା ବ୍ୟତୀତ ମୋର କିଛି କ୍ଷତି ହେଇନପାରେ। ସେ ଦେଖିଥିଲେ। ସେଠୁ ଆଡ଼େ ଯେଉଁ ଅର୍ଜୁନକୁ ମୋହ କରି ପକେଇ ଦେଇଛନ୍ତି ନାଗାର୍ଜୁନ, ସିଏ ଗଛଟା ଝାଉଁଳି ପଡ଼ିଛି। ଝାଉଁଳି ପଡ଼ିଛି ଯେମିତି, ସିଧା ସବୁ ନାଗାବଳୀ ପଳେଇ ଆସିଛନ୍ତି ମର୍ତ୍ତ୍ୟପୁରକୁ। ଠିକ୍ ଜାଗାରେ ଯାଇ ପହଞ୍ଚିଛନ୍ତି। ସେଠୁ ଦେଖିଛନ୍ତି ଅର୍ଜୁନ ପଡ଼ିଛନ୍ତି ମୋହ ହେଇ। ସେଠୁ ନାଗାର୍ଜୁନ ବି ଯୁଦ୍ଧ କରି ପକେଇଛନ୍ତି। ସବୁ କଥା ସେଠି ଶୁଣିଲେ। ତାପରେ ସାଙ୍ଗେ ସାଙ୍ଗେ ସେ ଅର୍ଜୁନକୁ ଚିହ୍ନି ପାରିଛନ୍ତି। ଚିହ୍ନି ପାରିକିରି କହିଛନ୍ତି, ପୁଅକୁ ଗାଳି କରିଛନ୍ତି ଯେ ତୁ ପ୍ରଥମରେ ଆଗ ବାପାଙ୍କୁ ହିଁ ହତ୍ୟା କଲୁ। ସେ ସବୁ ବହୁତ କଥା କହିଛନ୍ତି। ତାପରେ ସେଠୁ ଶିବ ନିଜ ରୂପ ଧରିଛନ୍ତି। ଶିବ ନିଜ ରୂପ ଧରିକିରି ସେଠୁ କିଛି ବର ବି ଦେଇଛନ୍ତି। ଅର୍ଜୁନ ବି ନିଜ ରୂପ ଧରିଛନ୍ତି। ସେଠୁ ଅର୍ଜୁନକୁ କିଛି ବର ବି ଦେଇଛନ୍ତି ଶିବ। ଆଉ ତାପରେ ସେ ଗଣ୍ଡା, ସେ ଯେଉଁ ଅର୍ଜୁନକୁ ବଞ୍ଚେଇ ଦେଇଛନ୍ତି ଶିବ, ଆଉ ବାକି ଗଣ୍ଡାକୁ ବି ବଞ୍ଚେଇ ଦେଇଛନ୍ତି। ତାପରେ ଖୁସିରେ ନାଗବାଳୀ ଫେରି ଯାଇଛନ୍ତି ପାତାଳପୁରକୁ, ଆଉ ଅର୍ଜୁନ ଫେରି ଯାଇଛନ୍ତି ତାଙ୍କ ଇଏକୁ।
ସରିଗଲା।
ଆମର ହଁ, ସାରିଦେଲୁ।
ଅର୍ଜୁନ ନାଗାର୍ଜୁନଙ୍କ ମିଳନ ହେଲା, ବାପ ପୁଅଙ୍କ ମିଳନ।